ସରୁନି ଗୋଲାପୀ ନୋଟ୍, କମୁନି ଭିଡ଼। ସମୟ ଗଡ଼ିବା ସହିତ ଲାଇନ୍ ବଢ଼ୁଛି। 2000 ଟଙ୍କିଆ ନୋଟ୍ ଜମା ଏବଂ ବଦଳ ପାଇଁ ଆଜି ବି ଭୁବନେଶ୍ୱର ଆରବିଆଇ ଅଫିସ ଆଗରେ ଭିଡ଼। ସକାଳୁ ସକାଳୁ ଲମ୍ବା ଲାଇନ୍ ଲାଗିଛି। ଧାଡ଼ିରେ ଅଛନ୍ତି ଯୁବକ, ମହିଳା ଏବଂ ବୟସ୍କ। କେବଳ ଭୁବନେଶ୍ୱର ବାସିନ୍ଦା ନୁହନ୍ତି, ବିଭିନ୍ନ ଜିଲ୍ଲାରୁ ଲୋକ ଆସି ଆରବିଆଇ ଅଫିସ ଆଗରେ ଲାଇନ୍ ଲଗାଇଛନ୍ତି। ସେପଟେ ଦଲାଲମାନେ ଏହାର ଫାଇଦା ଉଠାଉଛନ୍ତି। କିଛି ଲୋକ କମିଶନ ନେଇ ଅନ୍ୟର 2000 ଟଙ୍କା ବଦଳାଉଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ କେବଳ ରିଜର୍ଭ ବ୍ୟାଙ୍କରେ ହିଁ ଲୋକମାନେ ବୈଧ ପରିଚୟପତ୍ର ଦେଇ ଏକାଥରକେ 10ଟି 2000 ଟଙ୍କିଆ ନୋଟ୍ ବଦଳାଇ ପାରୁଛନ୍ତି।
ଜାଣିଥିଲୁନି କି ନୋଟ୍ ଅଛି, ଭୁଲି ଯାଇଥିଲୁ। ପରେ ଦେଖିଲା ବେଳକୁ ଜଣାପଡ଼ିଲା କି ଅଛି ନୋଟ୍ କିଛି।
କେତେ ସମୟ ଲାଇନ୍ ଛିଡ଼ା ହେଲେ?
ଏବେ ତ ଆସିଛି, 8ଟା ବେଳୁ ଆସିଛି।
2000 ଟଙ୍କା, 4000 ଟଙ୍କା। ନାଇଁ, ଟାଇମ୍ ମିଳିଲେ ତ ହଇରାଣ ତ ହେବାକୁ ପଡ଼ିବ, ଆଉ ସହଜରେ ମିଳୁଛି।